Hello friends, welcome back to my channel. Hope you guys are doing great. ତ ଆଜି ସଣ୍ଡେ ଥିଲା, ତ ଆମେ ଭାବିଲୁ, ସଡନଲି ପ୍ଲାନ୍ କଲୁ କି ବାହାରକୁ ଯିବା। ତ ଆମେ ବାହାରକୁ ଏବେ ଆସିଛୁ ବୁଲିବା ପାଇଁ, ହଜବେଣ୍ଡ ଆଣ୍ଡ ମୁଁ। ତ ଦେଖନ୍ତୁ, ଭ୍ୟୁ କେତେ ସୁନ୍ଦର ଅଛି। ୱେଦର ଭଲ ଥିଲା, ଟିକେ ବର୍ଷା ପାଗ କରିଥିଲା, ତ ବହୁତ ଭଲ ଲାଗିଲା। ତ ଆମେ କେତେ ଦିନ ପରେ ବାଇକ୍ରେ ବାହାରିକି ଆସିଛୁ ବୁଲିବା ପାଇଁ। ତ ଆମେ ଏବେ ବ୍ରହ୍ମପୁର ମାର୍କେଟ ଯାଉଛୁ। ତ ମୁଁ ଭାବିଲି ରୋଡ଼ର ବି କିଛିଟା ଭିଡ଼ିଓଜ୍ ଆପଣଙ୍କ ସହିତ ସେୟାର କରିଦେବି, because view ବହୁତ ଭଲ ଅଛି ଆଣ୍ଡ ରୋଡ଼ ସାଇଡ଼୍ରେ ବହୁତ ପାହାଡ଼ ବି ଦେଖାଯାଉଛି, ସେଥିପାଇଁ ଭ୍ୟୁଟା ଆହୁରି ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏବେ ଆମେ ଯେଉଁ ବ୍ରହ୍ମପୁର ଯାଉଛୁ, ତ ଆମର ସେମିତି କିଛି ଏକ୍ଜାକ୍ଟଲି ପ୍ଲାନିଂ ନାହିଁ। ତ ଆମେ ସେଇଠି ପହଞ୍ଚିଲା ପରେ ଦେଖିବା କ'ଣ କରିବୁ, କୁଆଡ଼େ ଯିବୁ। ଏମିତି ତ ବ୍ରହ୍ମପୁରଟା ବହୁତ ବଡ଼ ମାର୍କେଟ, ତ ଟାଇମ୍ ପାସ୍ ତ ହେଇଯିବ। ବର୍ତ୍ତମାନ ଆମେ ବ୍ରହ୍ମପୁର ଏଣ୍ଟ୍ରି କରୁଛୁ। ତ ଦେଖନ୍ତୁ, ରୋଡ଼ ଗୁଡ଼ା ବି ବହୁତ ୱାଇଡ଼ ହେଇଯାଇଛି ଆଣ୍ଡ ନିଟ୍ ଆଣ୍ଡ କ୍ଲିନ୍ ଅଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିଜୁ ପଟ୍ଟନାୟକ ପାର୍କ ପାଖରେ। ଦେଖନ୍ତୁ, ଏଇଟା ବ୍ରହ୍ମପୁରର ଗୋଟେ ଫେମସ୍ ପାର୍କ, ଯେଉଁଟା ଆଜି ସଣ୍ଡେ ଅଛି, ତ ବହୁତ ଲୋକ ଭିଡ଼ ଅଛନ୍ତି। ତ ଆପଣ ଗାଡ଼ି ଆଣ୍ଡ ଲୋକଙ୍କୁ ଦେଖିକି ଜାଣିପାରୁଥିବେ କେତେ ଭିଡ଼ ଏଇଠି ରହୁଛି ସଣ୍ଡେ ଦିନ। ଆପଣମାନେ ଜାଣିଥିବେ ତ କୋଭିଡ଼ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ସ ଥିଲା, ତ ଲୋକମାନେ କିଏ ଘରୁ ବାହାରି ପାରୁନଥିଲେ। ତ ଏବେ ଧୀରେ ଧୀରେ ଲୋକ ଘରୁ ବାହାରୁଛନ୍ତି, ବଟ୍ ଷ୍ଟିଲ୍ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ, because ଏବେ ବି ଆମକୁ କରୋନାର ଭୟ ଅଛି। ଦେଖନ୍ତୁ, ଏବେ ଆମେ ଗିରି ମାର୍କେଟ ଦେଇ ଯାଉଛୁ, ଯେଉଁଟାକି ବ୍ରହ୍ମପୁରର one of the busiest road, because ଏଇଠି ବହୁତ ଗୁଡ଼ା ସପ୍ସ ଅଛି। ସବୁ ପ୍ରକାର ଜିନିଷ ଆଭେଲେବୁଲ୍, ଯେମିତିକି ସୁଜ୍, ଡ୍ରେସ୍, ଗିଫ୍ଟ ଆଇଟମ୍ସ, ଇଲେକ୍ଟ୍ରୋନିକ୍ସ ଜିନିଷ। ଏବେ ଆମେ ସପିଂ ମଲ୍ରେ ପହଞ୍ଚି ଯାଇଛୁ, ଯେଉଁଠିକି V2 ବଜାର ଇଣ୍ଡିଆ, ଶ୍ରୀଲେଦର ସବୁଗୁଡ଼ା ଅଛି। ତ ମୁଁ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ତ ମୁଁ ଏବେ V2 ଭିତରକୁ ଆସିଥିଲି, ତ ଦେଖୁଛି କ'ଣ କ'ଣ ଅଛି। ଯଦି ମୋତେ କିଛି ଭଲ ଲାଗିବ, ତ ମୁଁ ଏଠୁ ପରଚେସ୍ କରିବି। ଆପଣମାନେ ଦେଖିପାରୁଥିବେ, ବହୁତ ନ୍ୟୁ କଲେକ୍ସନ୍ସ ଆଭେଲେବୁଲ୍ ଅଛି ଏଇଠି। ମୋତେ କିଛିଟା ଜିନିଷ ପସନ୍ଦ ଆସିଥିଲା, ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି କ'ଣ କିଣିଛି। V2 ସାଇଡ଼୍ରେ ଶ୍ରୀଲେଦର ବି ଥିଲା, ତ ମୁଁ ଏଇଠି ଆସିଥିଲି। ମୁଁ ଏ ବ୍ୟାଗ୍ଟା ମୋତେ ପସନ୍ଦ ଆସିଥିଲା, ତ ମୁଁ ଦେଖୁଛି ଏଇଟା। ତ ଆମେ ଏବେ ସପିଂ ମଲ୍ରୁ ବାହାରି ଯାଇଛୁ। ମୁଁ ବହୁତ ଜିନିଷ ସ୍କିପ୍ କରିଦେଉଛି, because ପୁରା ଭିଡ଼ିଓଟା ଦେଖିବାଟା ମୋ ପାଇଁ ସମ୍ଭବ ନୁହେଁ। ଆମେ ଏବେ ରାମଲିଙ୍ଗେଶ୍ୱର ପଣ୍ଡ ଦେଇ କ୍ରସ୍ କରୁଛୁ। ଏଇ ଏରିଆଟା ଲାଷ୍ଟ ଇୟର୍ ଏତେ ଅସନା ହେଇକି ଥିଲା, ଲାଇକ୍ ଡଷ୍ଟବିନ୍ ଭଳିଆ ଥିଲା। ତ ଏବେ ଏଇଟା ରିନୋଭେସନ୍ କରାଯାଇଛି ବାଇ ଗଭର୍ଣ୍ଣମେଣ୍ଟ। ଏରିଆଟା ବହୁତ ଡେଭଲପ୍ ହେଇଯାଇଛି ଆଣ୍ଡ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଏବେ ବହୁତ MLA ମାନଙ୍କର ଭିଜିଟ୍ ଅଛି ରେଗୁଲାର ବେସିସ୍ରେ, ତ ସେଥିପାଇଁ ଏଇଟାକୁ ଆହୁରି ଲାଇଟନିଂରେ ଡେକୋରେଟ୍ କରାଯାଇଛି। ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଯେଉଁମାନେ ଏଇ ଏରିଆ ପାଖରେ ରହୁଛନ୍ତି, must visit this place. It's a very beautiful place. ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମଝିରେ ଗୋଟେ ମହାଦେବଙ୍କର ଷ୍ଟାଚୁ ବି ରଖାଯାଇଛି। ବହୁତ ବଡ଼ ଷ୍ଟାଚୁଟା, ବହୁତ ସୁନ୍ଦର ଦେଖାଯାଉଛି। ଆମେ ରୋଡ଼ ଦେଇ କ୍ରସ୍ କରୁଥିଲୁ, ତ ଆମେ ଟିକେ ସମୟ ଏଇଠି ରହିକି ମୁଁ ଭିଡ଼ିଓ ବନେଇଦେଲି, because ବହୁତ ସୁନ୍ଦର ଦେଖାଯାଉଛି ପ୍ଲେସ୍ଟା। ତ ଏବେ ତ ଭିତରକୁ ଏଣ୍ଟ୍ରି ନାହିଁ because of MLA's visit. ତ ଆଉଟସାଇଡ଼ରକୁ ଆଲାଉ କରୁନାହାନ୍ତି ଭିତରକୁ। ତ ଆମେ ପରେ କେବେ ଆସିବୁ ଭିତର, ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଏଇଟା ଏଣ୍ଟ୍ରାନ୍ସ ଗେଟ୍, ଯେଉଁଟାକି ଲକ୍ ଅଛି, because ବାହାର ଲୋକଙ୍କୁ ଏବେ ଆଲାଉ ନାହିଁ। ଏଇଟା ଆମେ ଏବେ ଅନ୍ନପୂର୍ଣ୍ଣା ମାର୍କେଟ ଭିତରେ ଏଣ୍ଟ୍ରି କରୁଛୁ। ଆମେ ଏବେ ଘରକୁ ରିଟର୍ନ କରୁଛୁ। ତ ଏ ବାଟରେ ଅନ୍ନପୂର୍ଣ୍ଣା ମାର୍କେଟଟା ପଡ଼ୁଛି। ଏଇଟା ବି ବହୁତ ବଡ଼ ମାର୍କେଟଟା। ଏଇଠି ବି ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ସଣ୍ଡେ ପାଇଁ ଏ ରୋଡ଼ଟା ବି ବହୁତ ବିଜି ଅଛି। ବହୁତ ଲୋକ ଏଇଠି ମାର୍କେଟିଂ ପାଇଁ ଆସିଛନ୍ତି ଆଜି। ଏବେ ଆମେ ଘରକୁ ରିଟର୍ନ କରୁଛୁ। ମୋତେ ବହୁତ ଜୋରେ ଭୋକ ହେଉଥିଲା, ତ ମୁଁ ବାଟରେ ଗୋଟେ ବେକରୀ ସପ୍ ପଡ଼ିଲା, ତ ମୁଁ ସେଇଠି ପନିର ପଫ୍ ଅର୍ଡ଼ର କରିଛି। ବହୁତ ଭଲ ସପ୍ଟା ଏଇଟା। ଏବେ ଆମେ ଘରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ମୁଁ କ'ଣ କ'ଣ V2ରୁ ଆଣ୍ଡ ଶ୍ରୀଲେଦରରୁ ସପିଂ କରିଥିଲି। ଏଇଟା ଆମେ ସେ ବେକରୀ ସପ୍ରୁ ପରଚେସ୍ କରିଥିଲୁ। ଓ ବାଟରେ ଆସିବା ଟାଇମ୍ରେ ବାବାଙ୍କ ପାଇଁ ଗୋଟେ ସ୍ୟାଣ୍ଡେଲ୍ ଆଣିଥିଲୁ।
ଦେଖନ୍ତୁ, ଏଇଟା ମଟକା ରାବିଡ଼ି, ଯେଉଁଟାକି ମୋର ବହୁତ ଫେଭରେଟ୍। ଆମେ ବାଟରେ ଆସିଲା ବେଳେ ନାନ୍ କିଣିଲୁ, ତ ସେଇଠି ଏଇଟା ମିଳୁଥିଲା, ତ ମୁଁ ଏଇଟା ନେଇକି ଆସିଲି ଘରେ ଖାଇବି ବୋଲି। ବହୁତ ଟେଷ୍ଟି ଥିଲା। ତ ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Guys, thanks for watching this. See you in next vlog. Till then, take care. Bye bye. Stay safe.